ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11:45। ଆଉ ମୁଁ ରନ୍ଧାବଢ଼ା ବି କିଛି କରିନି। ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଆଉ ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ସମସ୍ତେ ଆଜି ଭଗବାନଙ୍କୁ ଭଲକି ପୂଜା ପାଠ କରିକି, ଆଉ ଗଣେଶ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍ ଆଉ ସମସ୍ତେ ଭଲରେ ଆଜି ଗଣେଶ ପୂଜାରେ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କ ଘରେ ଆଜି ଛୁଆମାନେ ଗଣେଶ ପୂଜା ଲାଗି ସ୍କୁଲକୁ ଯାଇଥିବେ, କିନ୍ତୁ ଆମ ପୁଅ ସ୍କୁଲରେ ପୂଜା ହୁଏନି। କେବେ ସ୍କୁଲରେ କେବେ ବି ପୂଜା ହୁଏନି, ଗଣେଶ ପୂଜା ନାହିଁ କି ସେ ସରସ୍ୱତୀ ପୂଜା ହୁଏନି। ସେଥିଲାଗି ସେ ଆଜି ସକାଳୁ ସକାଳୁ ଉଠିକି ବି ମୋ ପୁଅ ଘରେ ବହୁତ ଗୁଡ଼ିଏ ଫୁଲ ତୋଳି ଆଣିକି ସେ ଘରେ ହିଁ ପୂଜା କରିଦେଇଛି ଠାକୁରଙ୍କୁ। ପୂଜାପୂଜି କରି ସାରିଲା ପରେ ଆଜି ମୋତେ ଟିକେ ଭଲ ଲାଗିଲାନି। ଭଲ ଲାଗିଲାନି ବୋଲେ ମୁଁ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଏଇଟା ଗାଧୋଇକି ମାନେ ପୂଜା ବି କରିସାରିଲା ପରେ ମୁଁ ଯାଇଥିଲି ଟିକେ କ୍ଷୀର ଆଣିବା ପାଇଁ। କ୍ଷୀର ଆଣିକି ଏଇଟା ଆସିଲି। ଆଉ ଆଜି ଠାକୁରଙ୍କୁ ପୁରା ବହୁତ ଗୁଡ଼ିଏ ଫୁଲ ଆଣିକି ମୋ ପୁଅ ପୁରା ସଜେଇକି ପୂଜା କରିଦେଲା। ସେ 8ଟା ବେଳକୁ ପୂଜା ସାରିଛି ନା। ତାପରେ ମୁଁ ଉଠିକି ଟିକେ ଭଲ ଲାଗୁନଥିଲା, ଟିକେ ଚା ଟିକେ ବନେଇକି ପିଇଲି। ତାପରେ ଗଧା ପଧା କଲି, ଗାଧୋଇକି ବି ମୁଁ ପୂଜା ସାରିଲା ପରେ ଆଉ କ'ଣ ଏବେ ରୋଷେଇବାସ କରିବି। ପୁଅ ଖାଇ ଦେଇଥିଲା ତାର ଚକୋପାଇ ଗୋଟେ, ଆଉ କିଛି ଖାଇନି। ତାପରେ ସେ ଟିକେ ଶୋଇପଡ଼ିଛି। ଆଉ ଏବେକା ମୁଁ ଯାଉଛି ରୋଷେଇବାସ କରିବି। ଆଉ କ'ଣ କରିବି କିଛି ଭାବିନି। ଗୋଟେ ନଡ଼ିଆ ଥିଲା, ତାକୁ ବି ଫଟେଇକି ସକାଳେ ରଖିଦେଇଛି। ଆଉ ଖେଚେଡ଼ି କରିବି ଭାବୁଛି, ଖେଚେଡ଼ି କରିବି କି ଭାତ କରିବି କିଛି ଜାଣିପାରୁନି। ଭାବୁଛି ଖେଚେଡ଼ି ଟିକେ ବନେଇବି, ଖେଚେଡ଼ି ଡାଲମା ବନେଇଦେବି। ଚାଲନ୍ତୁ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଉ ତାପରେ ଏଇଟା ମୁଁ ସକାଳେ କ୍ଷୀର ଗରମ କରିଥିଲି। ପୁଅ ବି କ୍ଷୀର ପିଇନି, ଖାଲି ଚକୋପାଇ ଗୋଟେ ଖାଇ ଦେଇଥିଲା, ଆଉ କିଛି ଖାଇନି। ତାପରେ ମୁଁ ଏଇଟା ନଡ଼ିଆ ବି ଏଇଟା ଫଟେଇ ଦେଇଛି, ଖେଚେଡ଼ିକୁ ବନେଇବି ଭାବିକି, ଆଉ ଖେଚେଡ଼ି ବନେଇବି ଭାବୁଛି। ତାପରେ ମୁଁ କ୍ଷୀର ବାଟି ଟିକେ ଚା ବନେଇକି ପିଇ ଦେଇଥିଲି। ଆଉ ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ତାପରେ ଆଜି ଗଣେଶ ପୂଜାରେ ପୁଅ ତ ଆଜି ସ୍କୁଲରେ ପୂଜା ହୁଏନି, ସେଥିଲାଗି ସେ ଘରେ ପୂଜା କରିଛି। ଆଉ ସନ୍ଧ୍ୟାବେଳେ ଯିବୁ, ଆଉ ଏଠି ଦେବଗଡ଼ରେ ବହୁତ ବଡ଼ ଆକାରରେ ମାନେ ଗଣେଶ ପୂଜା ହୁଏ, ସେଠିକି ଯିବୁ, ଭଗବାନଙ୍କୁ ଦର୍ଶନ କରିକି ଆସିବୁ, ଗଣେଶ ଭଗବାନଙ୍କୁ ଭାବିଛୁ। ଆଉ ସନ୍ଧ୍ୟାବେଳେ ଯିବୁ, ଆଉ ପୁଅ ବି ତାକୁ ଯିବ। ଆଉ ଗଣେଶ ପୂଜା ଦିନ ଟିକେ ମାନେ ଭଗବାନଙ୍କୁ ଦର୍ଶନ କରିଦେଲେ ବି ବହୁତ ବଢ଼ିଆ ଲାଗେ। ଆଉ ଯିବୁ ଟିକେ ଦର୍ଶନ କରିକି ଟିକେ ବୁଲି ବୁଲାକି ଆସିବୁ ଭାବିଛୁ। ନହେଲେ ପୁଅ ଯଦି ଟାଇମ୍ ହୁଏଲେ ଯିବ ଆଗ, ମାନେ ଦିନ ବେଳା ଯିବ କି କ'ଣ ଦେଖେ, ନହେଲେ ସନ୍ଧ୍ୟାରେ ଯାଇକି ଦର୍ଶନ କରିକି ଆସିବୁ। ଏପଟେ ଏଇଟା ଦେଖୁନ୍, ମୁଁ ଖେଚେଡ଼ି ବନେଇମି, ସେଥିଲାଗି ଏଇଟା ବାହାର କରିଦେଇଛି ବାଦାମ ଟିକେ, ଆଉ ଏଇଟା ଗାଜର ଥିଲା, ଗାଜର ଆଉ ନଡ଼ିଆ, ତେଜପତ୍ର, ଇଏ ଗୋଲମରିଚ ଆଉ ଇଲାଚି। ତାପରେ ଏଇ ଚାଉଳକୁ 5 ଆଙ୍ଗୁଳିଆ କରିକି ମାନେ ଗୁଡ଼ି ଗୁଡ଼ା ଥିବ କହିକି ତାକୁ ଭଲକି ଧୋଇକି ରଖିଦେଇଛି। ଆଉ ଏପଟେ ଦେଖୁନ୍, ମୁଁ ପ୍ରେସର୍ ବି ବସେଇ ଦେଇଛି, ପ୍ରେସର୍ରେ ବନେଇମି। ଆଉ ପ୍ରେସର୍ଟା ଗରମ ହେଇଗଲା ପରେ ଏଠି ମୁଁ ଘିଅ ଦେଇକି ତାକୁ ବନେଇଦେବି ଖେଚେଡ଼ି। ଦେଖନ୍ତୁ, ଏଇଟା ମୋର ଗାଈ ଘିଅ, ମୁଁ ନିଜେ ବନେଇଛି। କ୍ଷୀର ଆଣୁଛି, ସେ କ୍ଷୀରର ସର ଯେଉଁ ବାହାର କରିକି ରଖିକି ମୁଁ ନିଜେ ବନେଇଛି। ଆଉ ପିଓର ଗାଈ କ୍ଷୀର ହିଁ ବନେଇମି ଖେଚୁଡ଼ି। ଦେଖନ୍ତୁ, ଏପଟେ ମୁଁ ନଡ଼ିଆ ଆଉ ଗାଜର ବାଦାମ ସବୁ ଟିକେ ହାଲକା କି ଭାଜିଦେବି। ଆଉ ମୁଁ ଜିରା ମାନେ ପଡ଼ିନଥିଲା, ସେଥିଲାଗି ପଛେ ଟିକେ ପକାଇ ଦେଇଛି। ଆଉ ଟିକେ ହାଲକା ଭାଜିଦେବି। ତାପରେ ଦେଖନ୍ତୁ, ଏଇ ଅଳେଇଚ ଆଉ ଗୋଲମରିଚକୁ ଟିକେ ପକାଇ ଦେଉଛି। ଜଷ୍ଟ ହାଲକା ଟିକେ ଭାଜିଦେଲି। ଏବେ ଏଠି ଚାଉଳ ପକାଇଦେବି। ତାପରେ ଏବେ ଚାଉଳକୁ ବି ଟିକେ ଭାଜି ନେବି। ତାପରେ ଏଠି ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ତାପରେ ଏଇଟା ହଳଦୀ ଗୁଣ୍ଡ ପକାଇଦେବି। ତାପରେ ଦେଖନ୍ତୁ, ଏଇଟା ହଳଦୀ ଗୁଣ୍ଡ ପକାଇଦେବି। ତାପରେ ଟିକେ ଭାଜିଦେବି ଚାଉଳକୁ, ତାପରେ ପାଣି ପକାଇଦେବି। ତାପରେ ଚାଉଳ ଭାଜି ହେବା ପରେ ମୁଁ ଏବେ ପାଣି ପକାଇ ନେଉଛି। ଏପଟେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିଲାଗି ମୁଁ 3 ଗ୍ଲାସ୍ ପାଣି ପକାଇ ଦେଇଛି। ତାପରେ ଏବେ ସିଟି ଲଗେଇଦେବି, ଲୁଣ ବି ପକାଇ ନେବି। ଗୋଟେ ଚାମଚ ଲୁଣ ପକାଉଛି। ତାପରେ ଦେଖନ୍ତୁ, ମୁଁ ଚିନି ବି ପକାଇ ଦେଉଛି। ଦେଖନ୍ତୁ, ଏବେ ଚିନି ପକାଇଦେଲି। ଆଉ ମୁଁ ଏଇଟା ମିଠା ଖେଚୁଡ଼ି ବନେଇବି, ଲୁଣ ଚିନି ଦେଇକି ଖେଚୁଡ଼ିଟା ମିଠା ହିଁ ବନେଇବି, ସେଥିଲାଗି ଟିକେ ଚିନି ଫିନି ସବୁ ଦେଇଦେଲି। ଏବେ ଟିକେ ଚିନିଟା ମାନେ ଚଲେଇକି ଏଇଟା ବିଲି ଗଲା ପରେ ମୁଁ ଗୋଟେ ସିଟି ଲଗେଇଦେବି। ତାପରେ ଏପଟେ ଖେଚୁଡ଼ି ମୋର ଗୋଟେ ସିଟି ମାରିଗଲା ପରେ ମୁଁ ଏଟାକୁ ବାହାର କରିଦେଇଛି ପ୍ରେସରକୁ ଓହ୍ଲେଇକି। ଏପଟେ କଡ଼େଇ ବସେଇ ଦେଇଛି, ଏଥିରେ ଡାଲି ଦୁଇଟା ଭାଜିବି। ଆଉ ଏଇଟା ପରିବା ସବୁ କାଟି ଦେଇଛି, ଡାଲମା ବନେଇମି। ଇଏ ଡାଲି ବାହାର କରିଦେଇଛି। ଏବେ ଡାଲିକୁ ଭାଜି ନେବା। ଏପଟେ ଡାଲି ବି ଭଜା ହେଇଗଲା। ମୁଁ ସିଟିକୁ ଗୋଟେ ସିଟି ଦେଇ ଦେଇଥିଲି। ଏବେ ସିଟି ଦେଖନ୍ତୁ, ଖେଚୁଡ଼ି ଗୋଟେ ସିଟିରେ ମୋର ହେଇଗଲା। ଏପଟେ ଦେଖନ୍ତୁ, ଖିଚଡ଼ିକୁ ମୁଁ ବାହାର କରିଦେଇଛି। ଏବେ ସେଇ ପ୍ରେସରରେ ହିଁ ଡାଲମା ବନେଇ ନେବି। ଦେଖନ୍ତୁ, ଡାଲମା ପାଇଁ ମୁଁ ସବୁ ପରିବା କାଟି ଦେଇଛି। ଏଇଟା ମାଖନ, ଆଳୁ, କାଙ୍କଡ଼ ଆଉ ଝୁଡ଼ଙ୍ଗ, ସେ କ'ଣ କି ଗାଜର, ମାନେ ଯାହା ଥିଲା ପରିବା, ବାଇଗଣ ଆଉ ଟିକେ ଜହ୍ନି ଥିଲା, ତାକୁ ବି କାଟି ଦେଇଛି। ଆଉ ଦେଖନ୍ତୁ, ଆଉ ଏପଟେ ମୁଁ ଏଇ ପ୍ରେସରରେ ଏବେ ଡାଲି ବସେଇ ଦେଇଛି। ଏଠି ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଏବେ ପରିବା ପକାଇ ନେବି, ତାପରେ ଗୋଟେ ସିଟି ଦେଇଦେବି। ତାପରେ ଏଇଟା ଟିକେ ଡାଲମା ମସଲା ପକାଇ ଦେଉଛି ଆଉ ଟିକେ ଜିରା ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ଏପଟେ ମୋ ଡାଲିରେ ମୁଁ ଗୋଟେ ଡାଲମାରେ ଗୋଟେ ସିଟି ମରେଇକି ଆଉ ସିଟିଟା ବାହାର କରିକି ଏବେ ଟିକେ ଫୁଟେଇ ନେଉଛି। ଫୁଟେଇ ନେଲା ପରେ ଏଇଟା ଟିକେ ଛୁଙ୍କ ଦେଇଦେବା। କିଛି ନାହିଁ, ଟିକେ ଖାଲି ଜିରା ଆଉ ଲଙ୍କା ଫୁଟେଇ ନେବି, ଆଉ କିଛି ନାହିଁ। ତାପରେ ଏଇଟା ଟିକେ ଟମାଟୋ ଖଟା ବନେଇବି, ତା ପାଇଁ ଟମାଟୋ କାଟି ଦେଇଛି। ଆଉ ଏଇଟା ଅଦା ଟିକେ ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ର ସେତିକି। ଆଉ ବିନା ପିଆଜ ରସୁଣରେ ଆଜି ରୋଷେଇ ହେଉଛି। ଏପଟେ ଦେଖନ୍ତୁ, ଡଙ୍କି ବସେଇଦେଲି ଆଉ ଏଠି ଘିଅ ଟିକେ ପକେଇକି ଛୁଙ୍କ ଲଗେଇ ନେବି। ତାପରେ ଜିରା ପକେଇ ଦେଉଛି, ଲଙ୍କା ବି ପକେଇଦେଲି। ଡାଲିରେ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇକି, କଡ଼େଇ ଗରମ ହେଇଗଲା ପରେ ମୁଁ ତେଲ ପକେଇ ନେଇଛି। ଏବେ ଫୁଟଣ ଟିକେ ପକେଇଦେବା। ତାପରେ ଫୁଟଣ ପକେଇ ଦେଉଛି। ତାପରେ ଏବେ ଭୃସଙ୍ଗ ପତ୍ର ପକେଇ ଦେଉଛି, ଅଦା ଲଙ୍କା ପକେଇଦେଲି। ତାପରେ ଦେଖନ୍ତୁ, ନଡ଼ିଆ ଟିକେ କୋରିଥିଲି, ତାକୁ ବି ଏଠି ପକେଇକି ଭାଜି ନେଉଛି। ଏଟା ଟିକେ ଭାଜି ହେଇଗଲା। ତାପରେ ମୁଁ ଏବେ ଟମାଟୋ ପକେଇ ନେଉଛି। ଲୁଣ ହଳଦୀ ପକେଇଦେବି। ସେଟା ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା, ସରି, ଲଙ୍କା ଗୁଣ୍ଡ ଦେଇନି ଆଉ କଞ୍ଚା ଲଙ୍କା କାଟିକି ପକେଇଛି। ଆଉ ତା ସାଙ୍ଗକୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲି। ଆଉ ଏବେକା ଆକୁ ଲୁଣ ବି ଦେଇଦେଇଛି। ତାପରେ ଘୋଡ଼େଇ ଦେବି ସିଝିବା ପାଇଁ। ଦେଖନ୍ତୁ, ଏପଟେ ଟମାଟୋ ବି ସିଝିଗଲାନା। ଏବେକା ପାଣି ପକେଇ ନେବି। ତାପରେ ଏଇଟା ପାଣି ଦେଇଦେଲି। ପାଣି ଦେଇକି ଏବେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଇଟା ମୁଁ ଟିକେ ଚିନି ପକେଇ ନେଉଛି। ତାପରେ ଟିକେ ଆଉ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ରେଡ଼ି ହେଇଯିବ ମୋ ଟମାଟୋ ଖଟା। ଏପଟେ ହେଇଗଲା ଟମାଟୋ ଖଟା, ତା ସାଙ୍ଗକୁ ଖେଚୁଡ଼ି, ଏପଟେ ଡାଲମା। ରୋଷେଇବାସ ମୋର ସରିଲା। ଦେଖନ୍ତୁ, ଏଇଟା ଖେଚୁଡ଼ି, ତା ସାଙ୍ଗକୁ ଟମାଟୋ ଖଟା, ଆଉ ଗୋଟେ ଡାଲମା, ଆଉ ଗୋଟେ ପୁଅ ପାଇଁ ବାଢ଼ି ଦେଇଛେ। ଏଟା ଦେଖନ୍ତୁ, ବାଢ଼ି ଦେଇଛେ। ଆଉ ତାପରେ କ'ଣ କରିବି? ଆଜି ଗଣେଶ ପୂଜା, ଗଣେଶ ପୂଜା ସେଥିଲାଗି ମାନେ କ'ଣ କି ଗଣେଶ ପୂଜା ଲାଗି ବୋଲି ବନେଇଦେଲି ମାନେ ସେ ଖେଚୁଡ଼ିକୁ ଡାଲମା ଆଉ ଖଟା ଗଣେଶ ପୂଜା ଉପଲକ୍ଷେ। ଚାଲନ୍ତୁ, ଆଉ ଭିଡ଼ିଓ ବି ଲମ୍ବା ହେଇଯିବ, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।